ବଲାଙ୍ଗୀର, ପାରଳାଖେମୁଣ୍ଡି, କେନ୍ଦ୍ରାପଡ଼ା ଏ ତିନି ସହର ସମେତ 22 ଜିଲ୍ଲାର ସଦର ମହକୁମାରେ ଆରମ୍ଭ ହୋଇଛି ଯୁବବର୍ଗଙ୍କ ଟିକାକରଣ। ମେ 1ରୁ 18ରୁ 44 ବର୍ଷ ବୟସ୍କଙ୍କ ଟିକାକରଣ ଅଭିଯାନ ଆରମ୍ଭ ହୋଇଥିଲା। ଏହାର ପ୍ରାୟ ମାସକ ପରେ ଏସବୁ ପୌରାଞ୍ଚଳରେ ଆରମ୍ଭ ହୋଇଛି ଭ୍ୟାକ୍ସିନେସନ୍, ଯାହାକୁ ନେଇ ଯୁବବର୍ଗଙ୍କ ମଧ୍ୟରେ ଦେଖାଦେଇଛି ଉତ୍ସାହ। ସବୁ ସେଣ୍ଟରରେ ଲମ୍ବା ଲାଇନ୍ରେ ଅପେକ୍ଷା କରିବା ସହିତ ଟିକା ନେବା ପରେ ସେଲ୍ଫି ଉଠାଇବାକୁ ଭୁଲି ନଥିଲେ। ଗତ 5 ତାରିଖରେ ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ହୋଇଥିଲା ନିର୍ଦ୍ଦେଶନାମା। ଟିକାକରଣକୁ କିପରି ତ୍ୱରାନ୍ୱିତ କରାଯିବ, ସେଥିପାଇଁ ପ୍ରସ୍ତୁତ ହୋଇଛି ଯୋଜନା। ସେପଟେ ଚଳିତ ମାସରେ ତିନିଟି ପର୍ଯ୍ୟାୟରେ 6,45,790 ଡୋଜ୍ କୋଭିସିଲ୍ଡ ଟିକା ପହଞ୍ଚିବାର ଅଛି, ଯାହାକୁ ମୁଖ୍ୟତଃ ପ୍ରଥମ ଡୋଜ୍ ଲାଗି ବିଭିନ୍ନ ଜିଲ୍ଲାକୁ ଟାର୍ଗେଟ ହିତାଧିକାରୀ ଆଧାରରେ ଯୋଗାଇ ଦିଆଯିବ। ପୂର୍ବରୁ 5 ମହାନଗର ନିଗମ ଏବଂ 6 ଜିଲ୍ଲା ମୁଖ୍ୟାଳୟରେ ଯୁବବର୍ଗଙ୍କ ଟିକାକରଣ ଚାଲିଥିଲା। ଏବେ ଭୁବନେଶ୍ୱରକୁ ଛାଡ଼ି ବାକି 32ଟି ସହରରେ ପ୍ରାୟ 18 ଲକ୍ଷ ଯୁବକ ଯୁବତୀଙ୍କୁ କୋଭିସିଲ୍ଡ ଟିକା ଦେବାକୁ ବ୍ୟବସ୍ଥା ହୋଇଛି। ସାରା ରାଜ୍ୟରେ ପ୍ରାୟ 2 କୋଟି ଯୁବବର୍ଗଙ୍କୁ 2000 କୋଟି ଟଙ୍କା ଖର୍ଚ୍ଚରେ ମାଗଣାରେ ଟିକା ଦେବାକୁ ଘୋଷଣା କରିଥିଲେ ରାଜ୍ୟ ସରକାର। ତେବେ ପର୍ଯ୍ୟାପ୍ତ ପରିମାଣରେ ଟିକା ଉପଲବ୍ଧ ନ ହେବା ଚିନ୍ତାର କାରଣ ହୋଇଛି।
ଆମେ ବହୁତ ଖୁସି ଅଛୁ, ଯେହେତୁ ଏତେ ଦିନ ପରେ ଆମେ ୱେଟ୍ କରିଥିଲୁ କି 18ରୁ 44 ବର୍ଷର ଟୀକା କେବେ ଆସିବ, ତ ଫାଇନାଲି ଏବେ ଆସିଲା, ତ ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛେ, ଭ୍ୟାକ୍ସିନ୍ ଫାର୍ଷ୍ଟ ଡୋଜ୍ ନେଲି ଆଉ ଟିକେ ଟିକେ ପେନ୍ ହଉଛେ, ବଟ୍ ଚଲବା। ବାକି ଯାହା ହଉ, ବଲାଙ୍ଗୀରରେ ୱେଟ୍ କରିଥିଲୁ, ଟିକେ ଲେଟ୍ ହେଲା, ବଟ୍ ଯାହା ଆସିଲା, ଭଲ କରି ଅର୍ଗାନାଇଜ୍ କରୁଛନ୍।
18ରୁ 44 ବର୍ଷର ଏକ ନମ୍ବର ପ୍ଲାନ୍ ହେଲା, ଯେଉଁମାନେ ପ୍ରଥମ ଡୋଜ୍ ନେଇଛନ୍ତି ସେମାନେ କେମିତି ସେକେଣ୍ଡ ଡୋଜ୍ ନେବେ। ତେଣୁ ଆମର ଏମ୍ ରହିଛି, ଏକ ନମ୍ବର ହେଲା ଆମେ ସେକେଣ୍ଡ ଡୋଜ୍ ତ ନିଶ୍ଚୟ କମ୍ପ୍ଲିଟ୍ କରିବୁ, ଆଉ ତା ସାଙ୍ଗେ ସାଙ୍ଗେ ଭ୍ୟାକ୍ସିନ୍ ଆଭେଲେବିଲିଟି ଦେଖି ଫାର୍ଷ୍ଟ ଡୋଜ୍ର ଆମେ ରେଜିଷ୍ଟ୍ରେସନ କରାଇବୁ।
ସେପଟେ ଭୁବନେଶ୍ୱର ମହାନଗର ଅଞ୍ଚଳରେ ଯୁବବର୍ଗଙ୍କୁ ସୁରୁଖୁରୁରେ ଦ୍ୱିତୀୟ ଡୋଜ୍ ଟିକା ଦେବା ପାଇଁ ଆଜିଠାରୁ ଆରମ୍ଭ ହୋଇଛି ୱାକ୍ ଇନ୍ ଭ୍ୟାକ୍ସିନେସନ୍। କେଉଁମାନେ କେଉଁଦିନ ଟିକା ନେବେ, ସେ ସମ୍ପର୍କରେ ବିଏମ୍ସି ପକ୍ଷରୁ ପୂର୍ବରୁ ସୂଚିତ କରାଯାଇଥିଲା। ଫଳରେ ଦ୍ୱିତୀୟ ଡୋଜ୍ ଠିକ୍ ସମୟରେ ମିଳିବ କି ନାହିଁ ବୋଲି ଯେଉଁ ଦ୍ୱନ୍ଦ୍ୱ ରହିଥିଲା, ତାହା ଦୂର ହୋଇଛି। ଅପରପକ୍ଷରେ 18ରୁ 44 ବର୍ଷ ବୟସ୍କ ଯେଉଁମାନେ ଆଦୌ ଟିକା ନେଇନାହାନ୍ତି, ସେମାନଙ୍କ ପାଇଁ 7ଟି ସ୍ଥାନରେ ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ୍ ମଧ୍ୟ ଆରମ୍ଭ ହୋଇଛି। ସେହିପରି ବିଦେଶକୁ ଯିବାକୁ ଥିବା ଖେଳାଳି ଏବଂ ଛାତ୍ରଛାତ୍ରୀଙ୍କ ଟିକାକରଣ ଉପରେ ପ୍ରାଧାନ୍ୟ ଦିଆଯାଉଛି। ଉଚ୍ଚଶିକ୍ଷା ପାଇଁ ବିଦେଶ ଯିବାକୁ ଚାହୁଁଥିବା 60 ଜଣ ଛାତ୍ରଛାତ୍ରୀ ଟିକାକରଣ ପାଇଁ ପଞ୍ଜୀକରଣ କରିଛନ୍ତି।
କୋଭିସିଲ୍ଡ ନେବା ପାଇଁ ଇଚ୍ଛୁକ, ତାଙ୍କର ମଧ୍ୟ ଆମେ ସ୍ପେଶାଲ ଲିଷ୍ଟ ଗୋଟେ ପ୍ରିପେୟାର କରିବୁ। ଯେହେତୁ ଆପଣମାନେ ଜାଣିଥିବେ ଯେ ବିଏମ୍ସି ଏରିଆ ବାହାରେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ କୋଭିସିଲ୍ଡ ଦିଆଯାଉଛି, ସେହି ପରିପ୍ରେକ୍ଷୀରେ ଆମେ ସେମାନଙ୍କୁ ଲିଷ୍ଟ ଆଉଟ୍ କରି କିଭଳି ଭାବେ ତାଙ୍କୁ ପ୍ରାଥମିକତାରେ ଭ୍ୟାକ୍ସିନେସନ୍ କରାଯାଇପାରିବ, ତାର ମଧ୍ୟ ବ୍ୟବସ୍ଥା କରାଯିବ ବିଏମ୍ସି ତରଫରୁ।
ବ୍ୟୁରୋ ଇନପୁଟ୍ ସହିତ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।